ବନ୍ଦ କରବାର ଲାଗି ଗୋଟେ ଯୋଜନା କରୁଛନ୍, ଯେନ୍ଟାକି ନେଇକରି ଏଇନା ବିଭିନ୍ନ ସମସ୍ୟା ସୃଷ୍ଟି ହେବା ବୋଲି ଲୋକମାନେ କହୁଛନ୍। ଏଇନେ ଅନେକ ସ୍କୁଲ ଅଛେ, ସ୍କୁଲ ଛୁଆ ଯାଉଛନ୍ ଆଉଛନ୍। ତ ଯଦି ଏଇନେ ଇ ସାଇଡ଼୍ରେ ଯଦି କିଏ କାହାର ଦେହାନ୍ତ ହେଇଯାଉଛି, ତାକେ ଯଦି ଆମେ ସେ ବୁରୋମାଲ ସ୍ୱର୍ଗଦ୍ୱାରକେ ନେବାର୍ ଲାଗି ତାକେ କିନ୍ଦ୍ରିକରି ଗୋଟେ ରାଉଣ୍ଡ ଯିବାକେ ପଡ଼ବା, ଯେନ୍ଟାକି ଏମାନଙ୍କୁ ସମସ୍ୟା ସୃଷ୍ଟି ହେବା, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବା। ସେଥିର୍ଲାଗି ବୋଲିକରି ଆଜ ସରବାହାଲର ଜନସାଧାରଣ ମାନେ ଗୋଟେ ଦସ୍ତଖତ ଅଭିଯାନ ଚଲେଇଛନ୍। ଯେ ଦସ୍ତଖତ ଅଭିଯାନ ହେଲା ଯେ ରେଲୱେ ଗେଟ୍କେ ବନ୍ଦ ନାଇଁ କରାଯାଉ। ତ ବିଭିନ୍ନ ସମୟରେ ଦାବିଟା ଉଠିଛେ, ଆଉ ବର୍ତ୍ତମାନ ଅନେକ ଲୋକ ପ୍ରତିନିଧିକି ବି ଜଣାଇ ସାରିଲେନ, ରେଲୱେ ବିଭାଗକେ ଜଣାଇ ସାରିଲେନ, ରେଲୱେ ମନ୍ତ୍ରୀକି ବି ଜଣାଇ ସାରିଲେନ। କିନ୍ତୁ ବାରମ୍ବାର ଗୋଟେ କଥାଟେ ଉଠୁଛି ଯେ କୌଣସି ବି ମୁହୂର୍ତ୍ତରେ ଏ ଗେଟ୍ଟା ବନ୍ଦ ହେଇଯିବାର ସମ୍ଭାବନା ଅଛି। ସେଥିର୍ଲାଗି ବୋଲିକରି ଲୋକମାନେ ଏଇନେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍, ଦସ୍ତଖତ ଅଭିଯାନ ଚାଲିছে ଏଇନେ। ଆଉ ପ୍ରମୁଖ ଯେନ୍ ବ୍ୟକ୍ତି ବିଶେଷ ମାନେ ସରବାହାଲର ସେମାନେ ବସିଛନ୍ ଯେ କାରଣ ହେଲା ଯଦି ସରବାହାଲର ଗେଟ୍ଟା ବନ୍ଦ ହେଇଯାଉଛି, ଆପଣମାନେ ଜାଣିଥିବେ କିଛି ଦିନ ଆଗରୁ ସୁନାରୀମୁଡ଼ା ଗେଟ୍ ବନ୍ଦ ହେଇଗଲା, ଯଦ୍ୱାରା କି ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଆଉ ଯଦି ସରବାହାଲ ଗେଟ୍ଟା ଆପଣ ଦେଖୁନ୍, ସରବାହାଲ ଗେଟ୍ଟା ଯଦି ବନ୍ଦ ହେଇଯିବା ବେଲେ ଏଇନେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବା। ଯେନ୍ ଛୁଆମାନେ ସ୍କୁଲ ଯାଉଛନ୍, ବିଭିନ୍ନ ସ୍କୁଲର ଛୁଆ ଇ ସାଇଡ଼୍ରୁ ସେ ସାଇଡ଼୍କେ ଯିବାର ଲାଗି ଏକ ରାଉଣ୍ଡ ବୁଲିକି ଯିବାକେ ପଡ଼ବା। ଏବଂ ଯଦି ଏଇନେ କାହାର ଦେହାନ୍ତ ହେଇଯାଉଛି, ଯଦି କିଏ ଏନେ ଶରୀର ଛାଡ଼ି ଦଉଛି ବେଲେ ତାଙ୍କୁ ନେବାର୍ ଲାଗି ଏକ ରାଉଣ୍ଡ ବୁଲିବାର୍କେ ପଡ଼ବା, ଯେଉଁଟାକି ବିଭିନ୍ନ ସମସ୍ୟା ସୃଷ୍ଟି ହେବା। ତ ଅନେକ ସମୟରେ ଏମାନଙ୍କର ଦାବି ଆନ୍ଦୋଳନ ରହିଛେ, ଅନେକ ଲୋକ ପ୍ରତିନିଧିମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ବି ଜଣାଇ ସାରିଲେନ, କିନ୍ତୁ ସବୁବେଳେ ଗୋଟେ ଡରଟେ ରହୁଛି ଯେ କେତେବେଳେ ବି ଗେଟ୍ଟା ବନ୍ଦ ହେଇଯିବା। ତ ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ଏନେ ବସିଛନ୍, ଆସୁନ୍ ପ୍ରତିକ୍ରିୟା ନେବା। ତ ଆଜି ଦସ୍ତଖତ ଅଭିଯାନଟି ଚଲେଇଛନ୍ ସରବାହାଲ ଅଞ୍ଚଳବାସୀ, ତ ଆପଣ ବି ଉପସ୍ଥିତ ହେଇଛନ୍, କାଣା କହିବେ?
ଦେଖୁନ୍, ମୁଇଁ ବି ଆଜି ଏ ଫାଟକର ସମସ୍ୟା, ମୁଇଁ ବି ସରବାହାଲର ଯେନ୍ ସମସ୍ୟା ଅଛି, ଗାଁଟା ରେଲୱେ ଲାଇନ୍ ହେଲା ପରେ ଡିଭାଇଡ଼ ହେଇଗଲା ଗାଁଟା। ଆଉ ଡିଭାଇଡ଼ ହେଲା ପରେ କି ହାଇସ୍କୁଲ ସିଆଡ଼େ, ଏମ୍ଇ ସ୍କୁଲ ଇଆଡ଼େ, ଶବଦାହ ଯେନ୍ କରବାର୍ ଜାଗା ଅନ୍ୟ ବିଭିନ୍ନ ଜାଗାରେ ଅଛି। ଆଉ ଏଇ ଫାଟକଟା ଗୋଟେ ହିସାବରେ ଏ ପଡ଼ାର, ଏ ଅଞ୍ଚଳର ଲାଇଫ୍ ଲାଇନ୍ ଏ। ତ ଯଦି ଫାଟକ ବନ୍ଦ ହେଇଯିବା ବୋଲେ ଅନେକ ସମସ୍ୟା ହେବ। ମୋତେ ବି ଆବେଦନ କରିଛନ୍, ଆଉ ସେଇ ହିସାବରେ ନିଶ୍ଚିତ ରୂପେ ଏଇଟା DRM ସାଙ୍ଗେ ଆବଶ୍ୟକ ପଡ଼ବା ବୋଲେ ରେଲୱେ ବିଭାଗର ମନ୍ତ୍ରୀକି ବି ଲେଖିକି ଗୋଟେ ଫାଟକ ରହିବା। ଫାଟକରେ କିଛି ରେଲୱେ ବିଭାଗର ଏତେ ବଡ଼ ହଜାର ହଜାର କୋଟି ଟଙ୍କାର ଇଏ ଅଛି, କିଛି ଅସୁବିଧା ନାଇଁନ। ଗୋଟେ ଦୁଇଟା ଲୋକେ ରଖିକି ସେମାନେ ଫାଟକ ଚଲେଇ ପାରିବେ। ତ ସେ କଥାକେ ମୁଇଁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାବି, ଚେଷ୍ଟା କରବା ଯେନ୍ତା ବନ୍ଦ ନାଇଁ ହେବା ଏଇ ଫାଟକ ଲୋକ।
ଋଷିକେଶ ମିଶ୍ର, ସରବାହାଲର ବାସିନ୍ଦା। ମୋର ବୟସ 74 ବର୍ଷ ହେଲାଣି। ଆମର ସରବାହାଲ ବସ୍ତିଟା ଯେନା ହେଇଛେ, ରେଲ୍ ଲାଇନ୍ର ଦୁଇ ଫାଲେ ବସିଛେ, ଦୁଇ ଫାଲେ ବସିଛେ। ସିଆଡ଼େ କିଛି ଅନୁଷ୍ଠାନ ଅଛେ, ଇଆଡ଼େ କିଛି ଅନୁଷ୍ଠାନ ଅଛେ। ଛୋଟ ଛୁଆଙ୍କର ପ୍ରାଇମେରୀ ସ୍କୁଲ ସିଆଡ଼େ ଅଛେ, ହାଇସ୍କୁଲ ସିଆଡ଼େ ଅଛେ, ମରଘଟିଟା ସିଆଡ଼େ ଅଛେ, ମରିଗଲେ ଆମେ ସିଆଡ଼େ ନଉଛୁଁ ଶ୍ମଶାନକେ। ଆଉ ଇଫାଲେ ଇଂଲିଶ ମିଡ଼ିୟମ୍ ସ୍କୁଲ କେତେଟା ଅଛେ, ଇଆଡ଼େ ପୋଖରୀଟା ଅଛେ, ଲୋକେ ଗାଧେଇ ଯାଉଛନ୍। ଏମିତି କଥା ବିଭିନ୍ନ ରକମର ଦୁଇ ଆଡ଼ ଦୁଇ ଫାଲର ଲୋକ ଦୁଇ ଆଡ଼େ କିଛି ନା କିଛି ଉପକୃତ ହଉଛନ୍। ତ ସେଟା ଓଭରବ୍ରିଜ୍ ହେଲା ବୋଲିକିରି ଯେନ୍ ବନ୍ଦ କରୁଛନ୍ ଫାଟକଟା, ଏ ରେଲୱେ ଓଭରବ୍ରିଜ୍ଟା ବି ଠିକ୍ ଭାବେ ତିଆରି ନାଇଁ ହେଇ, ଯାହା କୁହାଯାଉଛି ସେନା ଆକ୍ସିଡେଣ୍ଟ ପ୍ରୋନ୍ ଅଛେ। ଏକ ତ ସେନା ଟ୍ରାଫିକ୍ ପୁଲିସ ଦୁଇ ଏଣ୍ଡରେ ଦେବା କଥା, ସେଟା ଦେବାର ନାହିଁ। ଲୋକ କାଟଲା ବେଳେ ଇଆଡ଼ୁ ଯାଉଥିଲା ବେଳେ ପିଟି ହଉଛନ୍, ହେନ୍ତା ଘଟଣା ଅନେକଟା ହେଲାନ। ତାରପରେ ସେ ଟର୍ଣ୍ଣିଂ ଏନ୍ତା ଅଛି, ଡେଡ୍ ମାନେ ଡେଡ୍ ଟର୍ଣ୍ଣିଂ ଅଛି, ଦିଶବାର ନାହିଁ, ତ ସେଟା ଅସୁବିଧା ହେବା। ତ ଫାଟକଟା ବନ୍ଦ ନାଇଁ କରାଯାଉ ବୋଲି ଆମେ ଦାବି କରୁଛୁଁ। ଆଉ ଫାଟକ ଯଦି ବନ୍ଦ କରିବେ ବୋଲେ ବି ଅନ୍ୟ କିଛି ଅଲ୍ଟରନେଟ୍ ବ୍ୟବସ୍ଥା କରୁନ୍, ବ୍ୟବସ୍ଥା କରିକିରି ବନ୍ଦ କରୁନ୍, ଲୋକଙ୍କର ଯେମିତି ଅସୁବିଧା ନାଇଁ ହେବା। ଆଉ ଲୋକଙ୍କର ସୁବିଧା ଲାଗି ଆପଣ ଅଛନ୍ କି ଲୋକଙ୍କର ଅସୁବିଧା ଲାଗି ଅଛନ୍? ଯଦି ଲୋକଙ୍କର ସୁବିଧା ଲାଗି ଅଛନ୍, ଲୋକଙ୍କର ସୁବିଧା କରୁନ୍, ବୁଝୁନ୍, ଲୋକଙ୍କର ଜନମତ ନଉନ୍। ଆପଣ ସରବାହାଲ ଏରିଆକେ ଲୋକ ପଠଉନ୍, ସେମାନେ ସବୁଆଡ଼େ ବୁଲୁନ୍, ଲୋକଙ୍କୁ ପଚରୁନ୍ କାଣା କଲେ ହେବା, ଆଉ ଜନମତ ସଂଗ୍ରହ କରିକିରି କରୁନ୍, ନହେଲେ ପଛେ ବହୁତ ଆନ୍ଦୋଳନ ହେବା ଏଇଟା।
ଆଜ୍ଞା, ମୁଇଁ ସରବାହାଲର 1 ନମ୍ବର ୱାର୍ଡ଼।
କିଲେ ଗୁଟେ।
ସରବାହାଲର 1 ନମ୍ବର ୱାର୍ଡ଼ ଆଜ୍ଞା, ସଞ୍ଜୟ କୁମାର ପାଣିଗ୍ରାହୀ। ଆଜ୍ଞା ଦେଖୁନ୍, ଗେଟ୍ ବନ୍ଦ ହେଇଗଲେ ବହୁତ ଲୋକର ଅସୁବିଧା ହେବା। ଆମର ଏନେ ବହୁତ ସିନିୟର ସିଟିଜେନ୍ ଅଛନ୍, ଇଆଡ଼ୁ ସିଆଡ଼କେ ପାର ହେଲା ବେଲେ ତାଙ୍କୁ ଅସୁବିଧା ହେଇପାରେ କିଛି। ଆମର ଏନେ ଯେନ୍ତା ଆଜ୍ଞା କିଏ କିଛି ବି ଆଜ୍ଞା ଖରାପ ହେଇଗଲେ ତାଙ୍କୁ ଆମେ ବୁଢ଼ମାଲକେ ନଉଛୁ, କନ୍ଧା ନେଲା ବେଲେ ଆମକେ ଅସୁବିଧା ହେବା, 4-5 କିଲୋମିଟର ବୁଲି ପଡ଼ବା। ତାପରେ ଆଜ୍ଞା ରହିଲା କଥା ଛୋଟ ଛୁଆମାନେ। ଆଜ୍ଞା ଦେଖୁନ୍, ସରକାରୀ ସ୍କୁଲ ଅଛି, ସରକାରୀ ସ୍କୁଲ ଗୋଟେ ହାଇସ୍କୁଲ ଅଛି ଆଜ୍ଞା, ଏଇଠି ଗୋଟେ ଆମର ପ୍ରାଇମେରୀ ସ୍କୁଲ ଅଛି। ତ ଦୁଇ ଆଡ଼େ ଛୁଆମାନେ ଆମର ଇଆଡ଼ୁ ସିଆଡ଼କେ ଯାଉଛନ୍। ଆଉ ଆଜ୍ଞା ଦେଖୁନ୍, ଆମେ ତ ସରକାର କଥା ମାନିକି ସରକାରୀ ସ୍କୁଲରେ ପାଠ ପଢ଼ିଛୁ। ତ ଆଜ୍ଞା ସରକାରକୁ ଅନୁରୋଧ କରମୁ, ହାତ ଯୋଡ଼ି ଗୁହାରି ଜଣାମୁ ଯେ ଆଜ୍ଞା ଗେଟ୍ଟା ବନ୍ଦ ନି କରିକିରି ଆଜ୍ଞା ଯଦି ଗେଟ୍ଟା ଖୋଲା ହେଲେ ଭଲ୍ ହେତା ଭାବୁଛୁ। କିନ୍ତୁ ସେଟା ସରକାର ବିଚାର କରିବେ। ଆଉ ନତବା ଯଦି ସେ ଗେଟ୍ ବନ୍ଦ କରବାକେ ବି ଇଚ୍ଛୁକ ଅଛନ୍ ବୋଲେ ଆମର ସେଠି କିଛି ଆଜ୍ଞା କହିବାର ନାଇଁନ। ଆମର ଛୁଆମାନେ ସରବାହାଲ ନୁ ଯେନ୍ ଆମର ଯାଉଛନ୍ ସରକାରୀ ସ୍କୁଲକେ, କେନ୍ତା ପାଠ ପଢ଼ିଯିବେ, କେନ୍ତା ଆଜ୍ଞା ଘରକେ ସହି ସଲାମତ ଫେରିକିରି ଆଇବେ, ସେନ୍ତା ଆଜ୍ଞା ସୁବିଧାଟା କରିଦେଲେ ସରକାରକୁ ଅନୁରୋଧ କରମୁ।
ରହିଲା କଥା ଆଜ୍ଞା, ଯଦି ବ୍ରିଜ୍ ଉପରେ ଯିବେ ଆଜ୍ଞା, କେବେ ବି ଦୁର୍ଘଟଣା ହେବା। ବ୍ରିଜ୍ଟା ଯେନ୍ ହିସାବରେ ବନିଛି, ଛୁଆମାନେ ତ ସାଇକେଲ ସିଧା ସିଧା ଆଜ୍ଞା ନେଇ ଚଲବନ୍, ସେମାନେ ତ ପୁରା ଚଉଡ଼ା ହେଇକିରି ଚଲଉଛନ୍। ତ ଆଜ୍ଞା ଛୁଆମାନଙ୍କର କେବେ ବି ଦୁର୍ଘଟଣା ହେବା ବୋଲେ ଦୁର୍ଘଟଣା ହେଲେ ଆଜ୍ଞା ସେଥିପ୍ରତି କିଏ ଦାୟୀ ହେବେ? ତ ସେଥିଲାଗି ଆମେ ପ୍ରଶାସନକୁ ବି ଅନୁରୋଧ କରମୁ କି ଟିକେ ଗେଟ୍ଟା ଖୋଲିଥିଲେ ଆଜ୍ଞା ଆମେ ସବେ ଉପକୃତ ହେବୁ।